Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ। OSSରେ ଆପଣଙ୍କର ଯେଉଁ ଦେଇଥିଲେ ଏକ୍ଜାମ୍, ANM, pharmacist ଆଉ ଅପରେସନ୍ ଥିଏଟର୍ ଆଉ ଥିଲା ଆପଣଙ୍କ ଯେଉଁ ଥିଲା ପୋଷ୍ଟ ANM, ତାର ଆପଣଙ୍କର ଆନ୍ସର୍ କି ଆସିଯାଇଛି। ଦେଖନ୍ତୁ, ଆପଣମାନେ ଚେକ୍ କରିପାରିବେ। Subject: invite the objection the provisional answer key of the preliminary examination recruitment to the different technical post under the director of ESI SIM 2022 held on 2/7/2023 pursuant the advertise number 456. Pursuant the advertise 456 ଆପଣଙ୍କର ଦେଇଛି preliminary examination for the recruitment to the different technical post under the director ESI ସିମ୍ରେ ଆପଣ 2/7ରେ ଯେଉଁ ହେଲ୍ଡ ହେଇଥିଲା, ତାର ଆସିଯାଇଛି ପ୍ରୋଭିଜନାଲ୍ ଆନ୍ସର୍ କି। ଆପଣମାନେ ଯାଇ OSSC ୱେବସାଇଟ୍ରେ ଚେକ୍ କରିପାରିବେ। ଆଉ ତାର ଦେଇଛି ଦେଖନ୍ତୁ ଆପଣ ଅବଜେକ୍ସନ୍ କେମିତି କ'ଣ ରହୁଛି। ଆପଣ objection 6/7 by candidate advertise refer the user manual attach below। ଆପଣମାନଙ୍କର ସବୁ ଦେଇଛି ପ୍ରୋସେସ୍ ଏଥିରେ। ମୁଁ ଆକୁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। କେମିତି କ'ଣ ଆପଣ ଅବଜେକ୍ସନ୍ କରିବେ, ତାର ପ୍ରୋସେସ୍ ମଧ୍ୟ ଆପଣଙ୍କର ଦେଇଦେଇଛି। ତ PDFଟା ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମର ଯେଉଁ ଲିଙ୍କ୍ ଅଛି, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଠି ଯାଇ ଆପଣମାନେ ଚେକ୍ କରିପାରିବେ। ଆଉ ଆପଣଙ୍କର ନମ୍ବର ବିଷୟରେ କହିବେ, ଆଉ ନମ୍ବର ଯଦି କୋଶ୍ଚିନ୍ ଭୁଲ ଅଛି ତ ଅବଜେକ୍ସନ୍ ଆପଣମାନେ କରିପାରିବେ। ତ ଆଉ ଗୋଟେ ଅପଡ଼େଟ୍ ହେଉଛି ଆପଣଙ୍କର OSSSC, ଯେଉଁଟା ଆପଣ ନର୍ସିଂ ଅଫିସର, ଆଜି ତା'ର ହିୟରିଂ ହେଇଥିଲା। ତ ମୁଁ ଆପଣଙ୍କର ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଆପଣ ସର୍ଚ୍ଚ କରିପାରିଲିନି। ସେଥିପାଇଁ ଆପଣମାନେ ଯାଇକି ଆଜି ଯେଉଁ ହିୟରିଂ ଥିଲା, ତାର କ'ଣ ହେଇଛି କି ଆପଣଙ୍କର ଯେଉଁ 17 ତାରିଖରେ ଅଛି, ତାର ନେକ୍ସଟ ହିୟରିଂ ଡେଟ୍ ଦେଇଛନ୍ତି। ତ ଏମିତି ଆପଣଙ୍କର ଗୋଟେ କଥା ହେଉଛି, ହାଇକୋର୍ଟରେ ଆପଣ ଯେପର୍ଯ୍ୟନ୍ତ ଫୋର୍ସ କିଛି କରୁନାହାନ୍ତି, ତ ସେପର୍ଯ୍ୟନ୍ତ ଆପଣ ନେକ୍ସଟ ହିୟରିଂ ପାଇଁ ଆପଣଙ୍କ ଦେଇଛନ୍ତି 17 ତାରିଖ। ତ ଦେଖାଯାଉ, ନେକ୍ସଟ ହିୟରିଂ ତ ଆପଣ ବହୁତ ଲେଟ୍ କରିଦେଇଛି, 17 ଜୁଲାଇ ହେଲାଣି ଆପଣମାନଙ୍କୁ। ତ କ'ଣ ହେଉଛି, ତଥାପି ଏଇ ଯେଉଁ ନେକ୍ସଟ ଆପଣଙ୍କର ଆସିବ 17 ଅକ୍ଟୋବର ପରେ, 17 ଜୁଲାଇରେ ଆପଣ ଯଦି କିଛି ଅବଜେକ୍ଟ ରେଜଲ୍ଟର ଉପରେ କିଛି ଯଦି ଆସିଲା, ଆପଣଙ୍କର ଶୁଣାଣି ହେଲା କି ରେଜଲ୍ଟ ବାହାରିବ ବୋଲି ଆପଣ କିଛି ପବ୍ଲିଶ କଲା, ସେଥିରେ OSSSC କହିବ, ପବ୍ଲିଶ କରିବ ଆପଣ ଯେଉଁ ରେଜଲ୍ଟ, ତା ବିଷୟରେ କିଛି ଯଦି ଆପଣଙ୍କ ଆସିଲା ଅପଡ଼େଟ୍, ତ ଆପଣମାନେ କିଛି ଆଉ ଫୋର୍ସ କରିବେନି। ଯଦି ବି ନ ଆସୁଛି 17 ତାରିଖରେ, ତ ଆପଣମାନେ ଯାଇକି ଟିକେ ଫୋର୍ସ କରନ୍ତୁ। ତାହେଲେ ଏମିତି ଡେଟ୍ ପରେ ଡେଟ୍ ଆପଣଙ୍କର ଚାଲିଥିବ, କାରଣ ହାଇକୋର୍ଟରେ ତ ଏମିତି ଆପଣଙ୍କୁ ହେଇଥାଏ ସବୁକିଛି, ଆପଣମାନେ ଜାଣନ୍ତି। ଆଉ ହାଇକୋର୍ଟରେ ବିଭିନ୍ନ ଇଏକୁ ନେଇକି ଆପଣଙ୍କର କେସ୍ ଚାଲୁଛି। ଯେମିତି ଆପଣଙ୍କ ଶିକ୍ଷକମାନଙ୍କ ପାଇଁ ଯେଉଁ ଜୁନ୍ 22ରେ ଯେଉଁ ହେବାକୁ ଥିଲା, ସେଇଟା ମଧ୍ୟ ହେଇନଥିଲା। ଶିକ୍ଷକମାନେ ବି ଆନ୍ଦୋଳନ କରିଥିଲେ ଯେଉଁ ଇଏ ଠିକା ନିଯୁକ୍ତି ପାଇଁ, ସେଇଟା ମଧ୍ୟ ଆପଣ ଚାଲୁଛି। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଆପଣଙ୍କ କେସ୍ ହେଉଛି, ତ ସେଥିପାଇଁ ଆପଣଙ୍କ ବିଳମ୍ବ ହେଇପାରେ। କିନ୍ତୁ ଆପଣମାନେ ଟିକେ ଫୋର୍ସ କରନ୍ତୁ, ରେଜଲ୍ଟ ଯେମିତି ଆସିଯିବ, କାରଣ ଆପଣଙ୍କର ଯେଉଁ ପ୍ରୋସେସ୍ ନର୍ସିଂ ଅଫିସର ବହୁତ ଲମ୍ବା ଲମ୍ବା ହେଇ ଯାଉଛି। ତ ସେଥିପାଇଁ ଆପଣମାନେ ଟିକେ ଫୋର୍ସ କରନ୍ତୁ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର।